ହେ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି କଥା ହେବା ଆମର ଉଦିତ ଭାଇଙ୍କ ବିଷୟରେ। ଆଜି ଏ ଭିଡ଼ିଓରେ କିଛିଟା ଏବେ ନ୍ୟୁଜ୍ ଭାଇରାଲ୍ ହେବାରେ ଚାଲିଛି କି ଅନଟ୍ୟାଲେଣ୍ଟେଡ଼ ଗାଏ କାହାକୁ ଗୁଳି କରିଦେଇଛନ୍ତି କ'ଣ, ସେଇ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଯେ କି ଅନଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ କିଛିଟା କହିବା ଆଗରୁ ତାଙ୍କର କିଛିଟା ହେଟର୍ସ ମାନେ ମଧ୍ୟ ଅଛନ୍ତି କି ଏମିତି ଭିଡ଼ିଓ ଛାଡ଼ନ୍ତି କି ଅନଟ୍ୟାଲେଣ୍ଟେଡ଼ ଗାଏ ବହୁତ ଖରାପ, ବହୁତ ଇଏ ସିଏ, ମାନେ ବହୁତ କେତେ ପ୍ରକାର କଥା କହିକି ଏମିତି ଭିଡ଼ିଓ ବନେଇକି ଛାଡ଼ୁଛନ୍ତି। ଠିକ୍ ଅଛି, ତ ତାଙ୍କ ପାଇଁକା ଗୋଟେ କଥା କହୁଛି, କାହିଁ ସିଏ ଏମିତି ଯେଉଁ କୁହନ୍ତି ବକାସୋଦା ଭିଡ଼ିଓ କରିକି ଛାଡ଼ୁଛି କି ଏମିତି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛି କ'ଣ, ତ ସେଥିପାଇଁ କହିଦେଉଛି ଯେ କି ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ଠାରୁ ହିଁ ସେମିତି ତାଙ୍କର ସେ ବକାସୋଦା ଭିଡ଼ିଓ କରିକି କି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିକି ସେ ଭିଡ଼ିଓ ତାଙ୍କର ପୋଷ୍ଟ କରନ୍ତି ଏବଂ ବହୁତ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ। ସେ ଆଗରୁ, ଏଇଟା ଆଗରୁ ହେଇଥିଲା। ତ ଏବେ ଗୁଳି ମାରିବା କେସ୍ ଠାରୁ ବହୁତ ନ୍ୟୁଜ୍ ଏବେ ଆସୁଛି ନା କ'ଣ ନା ସେ କ'ଣ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରେ, ଆ କରେ ତା କରେ। ତ ସେ ଭିଡ଼ିଓଟି ମୁଁ ଟିକେ ଦେଖେଇ ଦେଉଛି, ତମେ ପ୍ରଥମେ ଭିଡ଼ିଓଟି ଆଗ ଦେଖିଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ଗୁଳି ମାରି ଫେରାର ହୋଇଗଲା।
ଦେଖିଦିଅନ୍ତୁ, ଏ ଭିଡ଼ିଓ ହେଲା, ଦେଖିଦିଅନ୍ତୁ।
ଅନଟ୍ୟାଲେଣ୍ଟେଡ ଗାଏ, ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡେ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆମର କୌଣସି ଝିଅ ଫିଅ କଥା ନେଇକି।
ଦେଖିଲେ ଭିଡ଼ିଓ? ତ ଏ ଭିଡ଼ିଓରୁ ଦେଖିପାରୁଥିବେ ଯେ ଏମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯିଏକି ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଏ ଯେତେବେଳେ ପୁରା ଆଲବମ୍ ଫାଲବମ୍ ଯେତେବେଳେ ସୁଟିଂ କଲେ, ତ ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ହିଁ ଯାଇଥିଲେ ତାଙ୍କ ଘରକୁ ବାଇଟ୍ ନେବା ପାଇଁକା କି କେମିତି କ'ଣ ଆପଣଙ୍କର ଜୀବନର କେମିତି କ'ଣ ଜର୍ଣ୍ଣି ଥିଲା, ଆପଣ ଏ ଲାଇନ୍ରେ କେମିତି ଆସିଲେ, ଆ କଲେ ତା କଲେ। ମାନେ ସେତେବେଳେ କ'ଣ ଥିଲା ନା ଏମାନଙ୍କର TRP ବଢ଼ାଇବା ପାଇଁକା ଏମାନେ ହିଁ ଭିଡ଼ିଓ ଏମାନେ କରୁଥିଲେ। କାହିଁକିନା ଏମାନେ ଜାଣିଛନ୍ତି ଏଇନା ବର୍ତ୍ତମାନ ପାଇଁ ଏଇନା ଉଦିତ ଭାଇ ଏଇନା ଫେମସ୍ରେ ଅଛି, କାହିଁକିନା ଏମାନେ ଏଇନା ଭିଡ଼ିଓ କଲେ ତାଙ୍କର ଏଇନା ଆହୁରି ମଧ୍ୟ ଭ୍ୟୁଜ୍ ମଧ୍ୟ ବଢ଼େଇ ପାରିବେ, ସେ ଆଶାରେ ନେଇକି ଯାଇଥିଲେ। କିନ୍ତୁ ଠିକ୍ ଅଛି, ଆଞ୍ଜୁ ଉଦିତ ଭାଇ ଯାଇଛି ଯେ ଗୁଳି ମାରିକି ଯାଇଛି, ଜେଲ୍ ଯାଇଛି, ଏଇଟା ସତ, ଠିକ୍ ଅଛି। ଆଉ କ'ଣ ନା ଭାଇ, ସତ କଥା କହିବାକୁ ଗଲେ ମୁଁ ମଧ୍ୟ ଉଦିତ ଭାଇର ମଧ୍ୟ ବହୁତ ବଡ଼ ଫ୍ୟାନ୍, ଠିକ୍ ଅଛି। ତ ଏବେ ଯେଉଁ ଭଳିଆ ସବୁ ନ୍ୟୁଜ୍ ମାନେ ଏବେ ଭାଇରାଲ୍ ହେବାରେ ଚାଲିଛି କି କ'ଣ ନା ସତ ପଦାକୁ ଆସିଲା, କାହିଁକି ଗୁଳି କରିଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ, ତୁ କମେଣ୍ଟ ଦେଲୁ ମୁଁ ଗୁଳି କରିଲି, ମାନେ ଏଭଳିଆ ନ୍ୟୁଜ୍ ସବୁ ବାହାରୁଛି। ସତ ଠିକ୍ ଅଛି, ଉଦିତ ଭାଇ ଯାଇଛନ୍ତି ଜେଲ୍, ତ ଏଇଟା ତ ମୁଁ ମାନୁଛି, ଠିକ୍ ଅଛି। ହେଲେ ତଥାପି ବି ମୁଁ କହୁଛି କି ଭାଇ ଏଇଟା ଗୁଳି ମାରିକି ଏଇଟା ଭାଇ ଆପଣ ଠିକ୍ କଲେନି, ସତ କଥା। କାହିଁକିନା ଗୋଟେ ଜୀବନ, ମଣିଷ ଜନ୍ମ କେବଳ ଥରେ ମିଳିଥାଏ। ସେଇ ଜୀବନଟା ଯଦି ଆପଣ ଭଲରେ ଯଦି ଏନ୍ଜୟ କରିପାରିଲେ ତ ଭଲ କଥା, ନାହିଁ ତ ଯଦି ଆପଣ ନିଜ ନିଜ ଜୀବନକୁ ଯଦି ନିଜେ ଚାହିଁବେ ଖରାପ କରିବା ପାଇଁ, ଭାଇ ସେଇଟା ନିଜକୁ ହିଁ ଖରାପ ହିଁ ହେଇଯିବ, ହେଲା। ତ ଏତିକି କହୁଛି କି ଆଉ ଏଇଟା ଠିକ୍ କରିବା, ଏଇଟାର ଗୁଳି କରିବାର ଏମିତି ନଥିଲା, ହେଲା। ସଲ୍ୟୁସନ୍ ହେଇଥାନ୍ତା କଥାଟା, ମାନେ କେଉଁ କାରଣ ନେଇକି ହେଇଛି ସେଇଟା ବି ଠିକ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିନି କି କେଉଁଥିପାଇଁକା ଏ କେସ୍ଟା ହେଇଛି, କ'ଣ ପାଇଁ ଏଇଟା ଠିକ୍ରେ ସେମିତି ଜଣାପଡ଼ିନି। କହୁଛନ୍ତି କମେଣ୍ଟ କରିଥିଲା ବୋଲି, ଏମିତି କମେଣ୍ଟ କରିଲେ ଏତେ ରାଗ ବି ମଣିଷର ଏମିତି ଆସିବନି। ଆଉ ଉଦିତ ଭାଇ, ମଣିଷର ରାଗ ମଧ୍ୟ ଆସିଥାଏ, ହେଲେ ଏତେ ରାଗିବାଟା ବି ଠିକ୍ ନୁହଁ। ହଁ, ତାଙ୍କୁ ପଚରା ଉଚରା କରିଥାନ୍ତେ କି ଆଉ ଆସ ଏଇଠି କଥାବାର୍ତ୍ତା ହେବା, ଏମିତି କ'ଣ ପାଇଁ କଲ, ଆ କଲ ତା କଲ, ବୁଝା ହେଇଥାନ୍ତା। ବୁଝା ହେଇଥିଲେ ମାନେ କଥାଟା କ'ଣ କି ନା ଯଦି ବସିକି ଯଦି କଥାବାର୍ତ୍ତା ହେଇକି ତାହେଲେ ସଲ୍ୟୁସନ୍ଟା ବାହାର କରିଥାନ୍ତା, ତାହେଲେ ଆଜି ତ ଏଭଳି ଦିନ ଆଜି ଦେଖିବାକୁ ପଡ଼ିନଥାନ୍ତା, ହେଲା। ହଁ, ହଉ ଠିକ୍ ଅଛି, ଦେଖାଯାଉ ଆଗକୁ ଦେଖିବା, ଯଦି ଆଉ କିଛି ଘଟଣା ଯଦି ଆମ ସାମ୍ନାକୁ ଆସେ କି ଆଉ କିଛି ସତ କଥା ଯଦି ଆମ ସାମ୍ନାକୁ ଆସେ, ତାହେଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ମଧ୍ୟ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ରଖୁଛି, ବାଏ ବାଏ।
Yeah.